ଭାବନା, ଭାବନା, ଓ ତୁ ତାହେଲେ ସେଇ ଭାବନା ଯିଏ ଦିନେ ଗୋଟେ ମୁସଲମାନ ଟୋକାର ହାତ ଧରି ଚାଲି ଯାଇଥିଲା।
ହଁ, ଚାଲି ଯାଇଥିଲି। ସେଇଥିପାଇଁ ତାର ଫଳ ପାଉଛି।
ଏଠି କାହିଁ ଆସିଛୁ? କାହିଁକି ଆସିଛୁ ତୁ?
କେତେ ଯତ୍ନରେ ଗଢ଼ିଥିବା ବାୟା ବସାଟା ଝଡ଼ ବତାସରେ ଭାଙ୍ଗିଗଲା ପରେ ବିଚାରୀ ବାଇଚଢ଼େଇଟି ଆଉ କ'ଣ କରିବ? ଆଜିଠାରୁ ମୁଁ ଆମ ଝିଅ ଆମେ ଏଇଠି ରହିବୁ।
କଣ କହିଲୁ ତୁ? ତୁ ରହିବୁ? ଗୋଟେ ମୁସଲମାନ ଛୁଆ ଏଇଠି ରହିବ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ମୁସଲମାନ ଛୁଆ ନୁହେଁ, ମୁଁ ବ୍ରାହ୍ମଣ ଘରର ଝିଅ। ଆଉ ମୋ ବାପା ସୂର୍ଯ୍ୟା ପଣ୍ଡା।
ମାରିକି ତ ମୁହଁ ଫଟେଇ ଦେ। କହିଲା କଣ ନା ମୋ ବାପା ସୂର୍ୟା ପଣ୍ଡା।
ମୋ ଝିଅ ଉପରକୁ ତୁମେ ହାତ ଉଠେଇଦେଲ?
କାଇଁ, ତୋ ଝିଅ କଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନା ସୋନିଆ ଗାନ୍ଧୀ? ହାତ ଉଠେଇଦେଲେ ଅପରାଧ ହେଇଯିବ? ଭଲ ଭଲ କହୁଛି, ଯେତେ ଶୀଘ୍ର ପାରୁଛ ମା ଝିଅ ଘର ଛାଡ଼ି ବାହାରି ଯାଅ, ନହେଲେ ବାଡ଼େଇ ବାଡ଼େଇ ଏ ଘରୁ ମୁଁ ବାହାର କରିଦେବି।
ଓ ମ୍ୟାଡମ, ଏମିତି ଡାହାଣୀ ଭଳିଆ କଣ ହଉଛ? ତମ ବାପା ମାଙ୍କୁ ତମ ସଂସ୍କାର ଶିଖେଇ ନାହାନ୍ତି?
କଣ କହିଲୁ ତୁ? ମୁଁ ଡାହାଣୀ ଭଳିଆ ହଉଛି? ତାହେଲେ ଡାହାଣୀ ରୂପଟା ତୁ ଦେଖ। ମୁଁ ଡାହାଣୀ, ମୁଁ ଡାହାଣୀ।
ସେ ଛୋଟ ଛୁଆ କଣ କରିଦେଇଛି? ମୋ ଝିଅକୁ ମାରନି। ମୁଁ ତମକୁ ହାତ ଯୋଡୁଛି, ମୋ ଗୋଡ଼ରେ ପଡୁଛି, ମୋ ଝିଅକୁ ମାରନି।
ତୁ ମୋ ଉପରୁ ହାତ ଉଠେଇଦେଲୁ?
ସେ ଖାଲି ହାତ ଉଠେଇ ନାହାନ୍ତି, ତମକୁ ମାଇଲେ।
ତୁ ମତେ ମାଇଲୁ?
ମୋ ସାମନେ ମୋ ଝିଅକୁ ତୁମେ ମାରିବ? ମୋ ଛାତି ସହିବ କେମିତି?
ଏବେ ତୁ ଦେଖ, ଏବେ ତୁ ଦେଖ ମୁଁ ତୋର କି ଅବସ୍ଥା କରୁଛି। ତୁ ମତେ ମାଇଲୁ, ମତେ ମାଇ ମାଇ। କାହିଁକି ହାତ ଉଠେଇଲୁ?
ତମକୁ ଟିକେ ଖରାପ ଲାଗୁନି? ଏତେ ବଡ ଡେଙ୍ଗୀ ଝିଅଟା ହେଇଛ, ଏ ବାଙ୍ଗିରି ସୁକୁଟି ହାତରେ ମାଡ଼ ଖାଉଛ।
କଣ କହିଲୁ ତୁ? ନା, କଣ କହିଲୁ ତୁ? ମୁଁ ବାଙ୍ଗିରି ଦେଡ଼ି ଶୁକୁଟି ନୁହେଁ, ତତେ ମୁଁ
ମୋ ଝିଅକୁ ମାରିବ? ମତେ ମାରିବ? ଏତେ ସାହସ ତମର?
ଅପା, ତୁ ମୋ ସ୍ତ୍ରୀକୁ
ମାଡ଼ ମାରୁଛି। ଆରେ ଏ ସ୍ତ୍ରୀ ବୋଲତରା, ସ୍ତ୍ରୀକୁ ଖୁସି କରିବା ପାଇଁ ଦେବତା ସମାନ ବାପା ଆଉ ଦେବୀ ସମାନ ଭାଉଜକୁ ଘରୁ ବାହାର କରିଦେଲୁ।
ଅପା।
ଆରେ ମାର ମତେ, ମାଡ଼ ମାରିବାର ଆଖି ମାଡ଼, ମତେ ଫେରେଇ ଦେ।
ଅପା।
ଆରେ ମାର ମତେ।
ଅପା!
ସଞ୍ଜୁ!
କଣ କାଇଁ କାନ୍ଦୁଛ?
ସଞ୍ଜୁ, ସଞ୍ଜୁ, ଦେଖ ଦେଖ, ଇଏ କେମିତି ମାରିକି ମୋ ଗାଲ ନାଲି ପକେଇ ଦେଇଛି।
ଦେଖେ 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 ଦେଖେ। ହେ ଭଗବାନ, ମାରିକି ପୁରା ନାଲି ପକେଇ ଦେଇଛ ଆଉ। ଆଚ୍ଛା, ସିଏ ଏଠି ମାରିଦେଲା, ତମେ କଣ ହଁ କରିକି ଅନେଇଥିଲ?
ତମେ ଆଇଲା କଣଟା ବୁଝିଲ କହିଲ? ସେ ପରା ମା ଝିଅ ଦି ଜଣ। ମା ଧଇଲା ଝିଅ ମାଇଲା, ଝିଅ ଧଇଲା ମା ମାଇଲା, ମତେ ଗୋଡ଼େଇ ପଡେଇ ମାଇଲେ।
ଗୋଡ଼େଇ ପଡ଼ି କେତେ ମାଇଲୁ? ସଞ୍ଜୁ, ସେ ମିଛ କହୁଛନ୍ତି।
ଏକଦମ ପାଟି ଚୁପ୍। ମୋ ପାଟିଟା ତମ ଗଳି ଯାଉଛି। ମୋ ସ୍ୱାମୀ ସହିତ ମୁଁ କଥା ହଉଛି, ଡିଷ୍ଟର୍ବ ହଉଛି, ନନସେନ୍ସ କୋଉଠିକାର। ସଞ୍ଜୁ, ମୋ କଥା ଶୁଣ, ଏମାନଙ୍କୁ ବାଡ଼େଇ ବାଡ଼େଇ ଆମ ଘରୁ ବାହାର କରିଦିଅ।
ହଁ, ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ସଞ୍ଜୁ!
ଏଇ ମୁହୂର୍ତ୍ତରେ ବାହାର କରିଦେବି। କେବଳ ସେଇଥିପାଇଁ ବାପା ଆଉ ଭାଉଜଙ୍କ ମନ୍ଦିର ବାଟରେ ମୁଁ ଘରକୁ ନେଇ ଆସିଛି। ବାପା, ଭାଉଜ, ଭିତରକୁ ଆସ।
ସଞ୍ଜୁ, ପୁଣି ଏମାନଙ୍କୁ କାହିଁ ନେଇ ଆସିଛ?
ଏଇଥିପାଇଁ ନେଇକି ଆସିଛି, ସେମାନଙ୍କ ସାମ୍ନାରେ ବାଡ଼େଇ ବାଡ଼େଇ ଆଜି ମୁଁ ଏଇଟାକୁ ତତେ ଆଜି ଏ ଘରୁ ମୁଁ ବାହାର କରିଦେବି।
କଣ ହେଲା? ତମେ ମତେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିବ ମତେ? ଆଚ୍ଛା, ସବାଳୁଆର ପର ଉଠିଗଲାଣି, ପ୍ରଜାପତି ହେଇଗଲାଣି। ତମେ ବୋଧେ ଜାଣିନ, ୟା ପରେ ତମେ ତଳେ କଚଡ ହେଇ ପଡ଼ିବାଟା ପାଇନ, ତମେ ମରିବାଟା ପାଇନ।
କଣ କହିଲୁ? ସୋମବାର
ପର ହେଇଗଲା। ସଞ୍ଜୁ, ସଞ୍ଜୁ,
ତଳେ କଚଡ଼ା ଖାଇ ମୁଁ ମରିବି, ତଳେ ପଡ଼ି ମୁଁ ମରିବି।
ସଞ୍ଜୁ, ଆରେ ବାବା, ସଞ୍ଜୟ, ସଞ୍ଜୁ, ଛାଡ଼ିଦିଅ ତାକୁ। ସଞ୍ଜୁ, ଆରେ ମରିଯିବ ସେ। ସଞ୍ଜୁ, ସଞ୍ଜୁ, ଆରେ ଏସବୁ କଣ ହଉଛି? ହଁ, ଯେତେ ଯାହାହେଲେ ସୁମନ ତମ ସ୍ତ୍ରୀ।
ସ୍ତ୍ରୀ ନୁହଁ ଭାଉଜ, ଏଇଟା ହଉଛି ଗୋଟେ ବେଶ୍ୟା।
ସଞ୍ଜୟ, ତୋର ହାତ ଧରି ବାହାରିଥିବା ସ୍ତ୍ରୀ ତୁ ଏମିତି କଣ କହୁଛୁ?
ଏଇଥିପାଇଁ କହୁଛି, ସେ ବେଶ୍ୟା ବୋଲି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ?
ହଁ, ପ୍ରମାଣ। ପ୍ରମାଣ ହଉଛି ମୋ ମୋବାଇଲରେ ଥିବା ଭଏସ ରେକର୍ଡ। ଶୁଣ ସମସ୍ତ ଭଏସ ରେକର୍ଡ।
ସନ୍ଦୀପ, ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମ କଥା ମୋର ସବୁବେଳେ ମନେ ପଡୁଛି। ତମେ ମୋ ରାତିର ସାଥୀ। ତମ ଆଲିଙ୍ଗନ, ତମ ସାନ୍ନିଧ୍ୟ ମତେ ପାଗଳ କରିଦେଇଛି, ପାଗଳ କରିଦେଇଛି ମତେ।
ଏଇ, ଆଉ ପାଗଳି ହନା ଲୋ, ହେଲା ଶୁଣୁ, ମୁଁ କାଲି ତୋ ଘରକୁ ଯିବି। ଏଇ ନୂଆ ପିଲା ଯଦି ତୋ ସାଙ୍ଗରେ ସପ୍ତାହେ ଖଣ୍ଡେ ତତେ ଚୁପି ଚୁପି ପୁରା ଗେଲ କରି ପକେଇବି। ଏ ଏକାଥରେ ସପ୍ତାହେ ଖଣ୍ଡେ ଆଉ ଅପେକ୍ଷା କରିବୁ। ଏ ଶୁଣୁ, ମୁଁ ରହୁଛି ନା।
ସଞ୍ଜୁ, ତମେ ଯାହା ସବୁ ଶୁଣିଲ, ଏ ମୁଁ ଜମାରୁ କଥା ହେଇନି।
ଆଉ କିଏ କଥା ହେଇଛି?
ମୋବାଇଲ ରିଚାର୍ଜ ନାହିଁ, କେମିତି କଥା ହେବି କହିଲ? ସିଏ ହଉଛି ମୋ ରୁମମେଟ୍ କଥା ହେଇଛି। ତମେ ଯାହା ସବୁ ଶୁଣିଲ ସବୁ ମିଛ।
ବେ, ମିଛ ନୁହେଁ, ସବୁ ସତ। ତୁ ବାଥରୁମ୍ ଯିବା ସମୟରେ ତୋ ମୋବାଇଲ ଅଟୋ ରେକର୍ଡ ମୁଁ ଅନ୍ କରିଦେଇଥିଲି, ଆଉ ତାର ଭଏସ କ୍ଲିପ୍ ଏବେ ମୋ ମୋବାଇଲରେ। ଖାଲି ଏତିକି ନୁହେଁ, ସନ୍ଦୀପ ଆଉ ତୋ ଭିତରେ ଥିବା କିଛି ପ୍ରାଇଭେଟ ଭିଡିଓ କ୍ଲିପ୍ସ ଏବେ ବି ମୋ ମୋବାଇଲରେ। ତୋ ଭିଡିଓ ବ୍ୟବହାରକୁ ଦେଖେଇ ପାରିବିନି, କିନ୍ତୁ ଦେଖିବୁ ତୁ। ଏଇ ଦେଖ।
ଏ ଭିଡିଓ ସବୁ ମିଛ, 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 ମିଛ।
ମିଛ ନୁହେଁ, ସବୁ ସତ।
ଆଉ
ସବୁ କିଛି ଜାଣି ସାରିଲା ପରେ, ଶୁଣି ସାରିଲା ପରେ ଏଠୁ ତୁ ଆପେ ଆପେ ଯିବୁ ନା ପୁଣି ଥରେ ତତେ ମାର ମାରି
ଛାଡ଼ିଦେ ନା।
ନା, ଚାଲିଯିବି, ଚାଲିଯିବି ମୁଁ। ସବୁଦିନ ପାଇଁ ଏ ଘର ଛାଡ଼ି, ତମମାନଙ୍କୁ ଛାଡ଼ି, ତମକୁ ଛାଡ଼ି ମୁଁ ଚାଲିଯିବି। ସନ୍ଦୀପ ପାଖକୁ ମୁଁ ଚାଲିଯିବି।
ବାବାରେ ବାବା, ନା କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ? କଣ ହେଇଛି ଏଠି? ଶୁଣ ଭାଇ, ତୁ ତ ମତେ କହିଲୁ ତୋ ଘର ପୁରା ଫାଙ୍କା, ମୁଁ ତ ଦେଖିଲି ପୁରା ହାଉସଫୁଲ। କଣ ହେଇଛି କଣ?
ମୁଁ କିଛି କହିପାରିବିନି।
ଏ କାହିଁ ଏମିତି ହଉଛୁ? ଭଲରେ କହୁନୁ କଣ ହେଇଛି?
କଣ ହେଇଛି କଣ?
କଣ କହିବ? ସେ କହିଲା କିଛି କହିପାରିବନି।
ଆଜ୍ଞା।
କହି ତ ପାରିବନି, ଏ ଘରେ ଆଉ କାହାର କିଛି ସେ କରି ବି ପାରିବନି।
କଣ?
ଯାହା କରିଥିଲ କରିଥିଲ, ଆଉ କିଛି କରିପାରିବନି। ଆସିଛ ଭଲ ହେଲା, ସାଙ୍ଗରେ ନେଇକି ପଳା।
କଣ ପଳା?
ସାଙ୍ଗରେ ନେଇକି ଶୀଘ୍ର ପଳା।
କୁଆଡ଼େ ପଳେଇବି କୁଆଡ଼େ? ସେ ତମ ଘର ବୋହୂ, ତାକୁ ନେଇ ପଳେଇବି କୁଆଡ଼େ? ସଞ୍ଜୟ, ତମ ବାପା କଣ ଏମିତି କଥାବାର୍ତ୍ତା କରୁଛ?
ବାପା ଯାହା କହୁଛନ୍ତି ଠିକ କହୁଛନ୍ତି।
ସଞ୍ଜୟ!
ହଁ, ଏଡ଼େ ବଡ଼ ପାଟି କରୁଛୁ, ଆସ୍ତେ କହିପାରୁ? ଏଇଟା ଘର। ବାପା କଣ କହିଲେ ଶୁଣିପାରୁନି? ଚୁପଚାପ ତ ଲଭଲି ଭଉଣୀ ଧରି ଏଠୁ ପଳେଇ ଯା, ତ ନହେଲେ ଦ୍ୱିତୀୟ ଥର ପାଇଁ ଥାପଡ଼ ଖାଇବାଟା ଫାଇନାଲ।
ଖାଲି ଥାପଡ଼ ନୁହଁ ଭାଉଜ, ଏଇଟା ମତେ ଯେତିକି ଅସହ୍ୟ ଯନ୍ତ୍ରଣା ଦେଇଛି, ଏଟା ଠେଙ୍ଗାରେ ବାଡ଼ି ବାଡ଼ି ଏଠୁ ବାହାର କରିଦିଅ।